ବଡ଼ଦିନରେ ହୋଇଥାନ୍ତା ଡ୍ରଗ୍ସ ଡିଲ୍, ନୂଆବର୍ଷରେ ହେବାର ଥିଲା ପାର୍ଟି। ମାଛ ଗାଡ଼ିରେ ରାଜଧାନୀ ଭିତରକୁ ଆସୁଥିଲା ବ୍ରାଉନସୁଗାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଟିମ୍ ସଞ୍ଜୀବ। ଭାୟା ଜଳେଶ୍ୱର ଦେଇ ଯୁବପିଢ଼ିଙ୍କ ପାଖରେ ପହଞ୍ଚୁଥିଲା ଡ୍ରଗ୍ସ। OD 01 AF 9361। ଭଲ କରି ଦେଖନ୍ତୁ ଏ ଗାଡ଼ିକୁ। ବୋଲେରୋ ପିକଅପ୍ ଭ୍ୟାନ୍ରେ ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ମାଛ ଆସୁଥିଲା, କିନ୍ତୁ ମାଛ ଟ୍ରେ ଭିତରେ ଚାଲାଣ ହେଉଥିଲା ବ୍ରାଉନସୁଗାର। ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଥିବାରୁ ଡାନ୍ସ ବାର୍ ଏବଂ ପବ୍ରେ ନିଶା ଖାଇ ମତୁଆଲା ହୋଇଥାନ୍ତେ ଯୁବପିଢ଼ି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ସ୍ପେଶାଲ କ୍ରାଇମ ୟୁନିଟ୍ ADCP Sanjeev ଶତପଥୀଙ୍କ ନିର୍ଦ୍ଦେଶରେ ସିଆର୍ପି ଓଭରବ୍ରିଜ୍ ନିକଟରେ ଚଢ଼ାଉ କରିଥିଲା ଟିମ୍। ଦୁଇ ଅଭିଯୁକ୍ତ ଆଜମେର ଖାନ ଏବଂ ଶେଖ ସାଦିରୁଦ୍ଦିନଙ୍କୁ ଗିରଫ କରାଯାଇଛି। ଜବତ 660 ଗ୍ରାମ ବ୍ରାଉନସୁଗାରର ମୂଲ୍ୟ ପାଖାପାଖି 70 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି କମିଶନର।
ସେମାନେ ଯେତେବେଳେ ଏଇ ବ୍ରାଉନସୁଗାର ବିଷୟ ଟ୍ରାଞ୍ଜାକ୍ସନ୍ କରୁଥିଲେ, ତାଙ୍କୁ ଯେଉଁ NH 16ର ଫ୍ଲାଇଓଭର CRPF ପାଖରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ 660 ଗ୍ରାମ ବ୍ରାଉନସୁଗାର ଜବତ ହେଇଛି। ଆଉ ଏଇ ଯେଉଁ ବ୍ରାଉନସୁଗାର କାରବାରରେ ଯେଉଁ ସଂଶ୍ଳିଷ୍ଟ ଥିବା ବୋଲେରୋ ଗାଡ଼ିଟେ ବି ମଧ୍ୟ ଜବତ ହେଇଛି।
2023 ମେ ମାସରେ ଆରମ୍ଭ ହୋଇଥିବା ସ୍ପେଶାଲ କ୍ରାଇମ ୟୁନିଟ୍ ଜମି ମାଫିଆ, ଠକ ଦଲାଲଙ୍କ ସହିତ ନିଶା ମାଫିଆଙ୍କ ବିରୋଧରେ ଗ୍ରହଣ କରିଛି ଜିରୋ ଟଲରାନ୍ସ। ଚାରିଟି NDPS କେସ୍ରେ ମୋଟ 2 କେଜି 80 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ସେହିଭଳି ଭୁବନେଶ୍ୱର UPD ପକ୍ଷରୁ ଅପରେସନ ହ୍ୱାଇଟ୍ ସ୍ପାଇଡର ଜରିଆରେ ବିଭିନ୍ନ ଗଳିକନ୍ଦି ଏବଂ ନିଶା ଆଡ୍ଡାରେ ଚଢ଼ାଉକୁ ବ୍ୟାପକ କରାଯାଇଛି। କେବଳ ନିଶାଡ଼ିଙ୍କୁ ଧରିବା ନୁହେଁ, ବରଂ ନିଶାସକ୍ତଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ କମିଶନରେଟ୍ ପୋଲିସର ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଆଜି ପର୍ଯ୍ୟନ୍ତ 2 କେଜି 80 ଗ୍ରାମ ବ୍ରାଉନସୁଗାର କେବଳ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ ଧରିଛି। ଯଦି ଆପଣ ଭୁବନେଶ୍ୱରରେ ହିସାବ କରିବେ, ଭୁବନେଶ୍ୱରରେ ବି ଏହି ଅଭିଯାନ ସବୁ ଅଞ୍ଚଳରେ ଜାରି ରହିଛି। 61ଟା କେସ୍ ହେଇଛି। କଟକରେ ବି ନଅଟା କେସ୍ ହେଇଛି। ଧଳା ଜହର ନିଶ୍ଚିତ ଭାବରେ ଯୁବ ସମାଜକୁ ବ୍ୟଥିତ କରିଛି। କମିଶନରେଟ୍ ପୁଲିସର ଧଳା ଜହର ବିରୋଧୀ ଅଭିଯାନ, ଆମେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ବୋଲି କହୁ, ସେ ଅଭିଯାନ ଜାରି ରହିଛି ଆଉ ଜାରି ରହିବ ମଧ୍ୟ।
ଉତ୍ସବ ମୁଖର ଡିସେମ୍ବର ମାସରେ ନିଶା କାରବାର ବଢ଼ିବାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚେକିଂ, ବ୍ଲକିଂ ଏବଂ ସର୍ଭେଲାନ୍ସକୁ ସୁଦୃଢ଼ କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।